ପାକା ଶାଢ଼ୀ ଖଣ୍ଡେ ଭାଇ ମୋର ଦେଇଥିଲା ରଙ୍ଗବତୀ।
ଘରେ ଘରେ ପୂଜା କରିବେ, ଟିକେ ରାସ୍ତା ସଫା କରିଦେଲୁ।
ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଇଏ ହେଉଛି ଆଖେଡ଼ା ଶାଳ। ଆଖେଡ଼ା ଶାଳ ରୁମ୍ରେ ବର୍ତ୍ତମାନ ମାୟା ଭାଇ, ବର୍ତ୍ତମାନ ତ ଆଖେଡ଼ା ତ ଧୁମଧଡ଼ାସ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ମାହୋଲରେ ଅଛି। ଏଇ ବାବାଙ୍କର ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ ମାୟା ଭାଇର। ବର୍ତ୍ତମାନ ତ ଆଖଡ଼ାଟି ଆମର ବରାବର ଚାଲିଛି। ବର୍ତ୍ତମାନ ସୁଆଙ୍ଗ ଚାଲିଛି, ଆଗକୁ ତ ନାଟକ ବରାବର ଚାଲିବ। ଆଉ 10 ଦିନ ରହିଲା ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ତ ଆଖଡ଼ା ଶାଳର ଦୃଶ୍ୟମାନ ଆପଣଙ୍କୁ କିଛି ଦେଖାଉଛି। ବର୍ତ୍ତମାନ ହାଡ଼ି ଆଣି ବାହାରିଛନ୍ତି ରୋଲ ଉପରେ।
ଛୁଆ ନେଇ କେମନ୍ତି ରହନ୍ତି ଏକାରେ ଏକା ଧିକ ଧିକ ତ ଗିରସ୍ତ ପଣିଆ।
ଗଳାରେ ସର୍ପହାର, ଗଳାରେ ସର୍ପହାର କରୁଛନ୍ତି ଫୁଫୁକାର, କରୁଛନ୍ତି ଫୁଫୁକାର। ବିଭୂତି ମାଖେ ଚନ୍ଦନ। ଦେବଙ୍କ ପରେ ଦେବ ବୋଲାଇଲେ ମହାଦେବ, ବୋଲାଇଲେ ମହାଦେବ। ଜଟାରୁ ଝରୁଛି ଗଙ୍ଗା, ଜଟାରୁ ଝରୁଛି ଗଙ୍ଗା, କଟିରେ ଘାଗୁଡ଼ି ସିଂହା, କଟିରେ ଘାଗୁଡ଼ି ସିଂହା। ଦେବଙ୍କ ପରେ ଦେବ ବୋଲାଇଲେ ମହାଦେବ, ବୋଲାଇଲେ ମହାଦେବ। ଗଣେଶ କାର୍ତ୍ତିକ ଯାର ନନ୍ଦନ। ତ୍ରିଶୂଳ ଧରି ହସ୍ତ କରନ୍ତି ତାଣ୍ଡବ ନୃତ୍ୟ, କରନ୍ତି ତାଣ୍ଡବ ନୃତ୍ୟ। ରମେଶ କରେ ସେ ବନ୍ଦନ।
ଅବିଳମ୍ବେ କରବ ପ୍ରକାଶ।
ବୋଲନ୍ତି ପାର୍ବତୀ ରହେ ପ୍ରାଣପତି କର ବିନତି ଘନ। କୁହନ୍ତୁ ଜଗତି କପଟ ନରକ ଶୁଣିଲେ
ହସି ବାସି ବୋଲନ୍ତି ରେ ଶଶୀ ବଦନା ପରାଣ ପ୍ରିୟ, ତେବେ ତୋର ଚିତ୍ତ ବଳି ଅଛି ମୁଁ ତ ବୁଝାଇବି କହିବି ତାହା, ବୁଝାଇବି କହିବି ତାହା, ବୁଝ ତୁହି ସଂସାର ଫେରିବି ମୁହିଁ, ବୁଝ ତୁହି।
ମନ୍ଦିର ଦୀର୍ଘ କେତେ ହାତ, କେତେ ଲମ୍ବ, କେତେ ଓର, କି ପତ୍ର ଚେପୁର।